ସୁନ୍ଦରୀ ଆସିଲା ବେଳକୁ ବେକାରିଆ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyadarshini Sahu. How are you guys? I hope all are you doing great. Happy Raja all of you. ଆଜି ହେଉଛି ପହିଲି ରଜ। ତ ଏବେ ତ ବାହାରେ ମାନେ ଦିନ ହେଇନି, ରାତି ଅଛି। ଝିଅମାନେ ତ ଜାଣିଛନ୍ତି ରାତିରୁ ଗାଧାନ୍ତି। ମୁଁ ଆଜି ଉଠି ନଥିଲି, ବଟ୍ ମମି 4ଟା ରାତିରୁ ଉଠେଇଦେଲେ କି ଯା ଗାଧେଇବୁ। ଆଉ ଯଦି ମମି ନ ଉଠେଇଥାନ୍ତେ, ପୁରା ସକାଳ ହେଇଥାନ୍ତା, ତାପରେ କୁଟା ଖାଇଥାନ୍ତି ସକାଳୁ। ଆଉ ତ ଗାଧେଇ ପାଧେଇ ରେଡ଼ି, କିନ୍ତୁ କିଛି ରଜ ସଜବାଜ କିଛି ହେଇନି ଏଯାଏଁ। ତ ଆଜି ଟିକେ ମାଉସୀ ଘର ଯିବାର ଅଛି, ମଝିଆ ମାଉସୀ ଘରକୁ। ବହୁତ ଦିନ ହେଲାଣି ତାକୁ ଆମେ ଦେଖିନୁ, ମାନେ 15 ବର୍ଷ ହେଇଯିବ ମୋ ମାଉସୀ ମୁଁ ଦେଖିନି। ସେ ତାମିଲନାଡ଼ୁରେ ଯେହେତୁ ରହୁଥିଲେ। ତ ଆମେ ଆଜି ତାଙ୍କରି ଘରକୁ ଯାଉଛୁ, ମଝିଆ ମାଉସୀ ଘରକୁ। ତାଙ୍କ ଘର ନୟାଗଡ଼, ବହୁତ ବାଟ ହେଇଯାଉଛି, ବାଇକ୍ରେ ଯିବୁ। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜି ଦିନ ସାରା ବହୁତ ମଜାମସ୍ତି ହେବାର ଅଛି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଏଇଠି ଗଧ ଆମର ଶୋଇଛି, ଉଠିନି ଏଯାଏଁ। ରଜ ବୋଲି ଉଠିନି। ରଜ ତ କହିବ, ଉଠେଇଲେ କହିବ ରଜ ତ ତୋର, ମୁଁ କ'ଣ କରିବି? ଆରେ ଜଲ୍ଦି ଗାଧେଇଲେ ମାଉସୀ ଘରକୁ ପୁଣି ଜଲ୍ଦି ଯିବା ନା ନାଇଁ? ନୟାଗଡ଼ କେତେ ବାଟ ହେଲାଣି, ଜଲ୍ଦି ଗଲେ ଯେମିତି ଜଲ୍ଦି ପହଞ୍ଚିବା। ଆଉ ଯଦି ଖରା ହେବ, ପୁରା ଅବସ୍ଥା ବାହାର। ପୁଅ, ଏ ପୁଅ, ଆରେ ଉଠୁନୁ ଗୁଲୁ, ହେଇ ଉଠୁ, ଚାଲ ଯିବା, ଚାଲେ ଉଠୁ। ମୁହଁଟା ଟିକେ ଦେଖା, ହାରାମିଟା ତୁ ପକା। ଓକେ ଗାଇଜ୍, ଭିଡ଼ିଓ ଏନ୍ଜୟ କରନ୍ତୁ। ସୋ ଗାଇଜ୍, ଏଇଠି ଦେଖନ୍ତୁ, ଆମର କାଲି ପୋଡ଼ ପିଠା ପୋଡ଼ା ହେଇଥିଲା। ମମି ଏତେ 2.5 କିଲୋ ନା 3 କିଲୋ ଚାଉଳ ପକେଇଥିଲା, ମାନେ ଏଡ଼େ ଏଡ଼େ ପିଠା 2ଟା ହେଲା, ଗୋଟେ ହେବା କଥା 2ଟା ହେଇଗଲା। ତାପରେ ଆଜି ଆମେ ମାଉସୀ ଘରକୁ ଯିବୁ। ମାଉସୀର ତ ପ୍ରିୟ ପୋଡ଼ ପିଠା, ତ ତା ପାଇଁ ଗୋଟେ ପୋଡ଼ ପିଠା ପୁରା ପଳେଇବ। ଆଉ ବାକି ରହିଲା ସେଟା ଆମର ଘରେ ତ ଯେତିକି ନ ଖିଆ ହେବ, ସେତିକି ବଣ୍ଟାରେ ବଣ୍ଟାରେ ଯିବ। ଏଇଟା ଦେଖାଯାଉ କେମିତି କ'ଣ ହେଇଛି, ଭଲ ହେଇଛି କି ଏ ବାବା, ଏଇଟା କ'ଣ ମାଲୋ, ପାଉଁଶ ପଇଲେ ମୋ ମା ମାରିଦେବ ମୋତେ। ଥାଉ, ବାବା ତାଙ୍କର ଆସିକି ଝାଡ଼ିବେ। ଏଇ 2ଟା ଚୁଲିରେ କାଲି ପୋଡ଼ ପିଠା ହେଇଥିଲା। ମମି ତାକୁ ଓଳାଓଳି କରି ପୁରା ଲିପି ସାରିଲେଣି ସକାଳୁ। ମୁଁ ତ କିଛି କାମ କରିବିନି, ଫିର୍ ବି ମୋତେ କାମ କରେଇ ଦେଇଛନ୍ତି। ସକାଳୁ ଘର ଝାଡ଼ୁ କରେଇ ସାରିଲେଣି ମୋତେ, ବୋତଲରେ ପାଣି ପୁରେଇ ସାରିଲେଣି। ମୁଁ ବୋତଲରେ ପାଣି ପୁରେଇଲି, ଘର ଓଳେଇଲି, ପୁଣି କହୁଥିଲେ ଦୁଆର ଓଳେଇ। ମୁଁ କହିଲି ମୁଁ ଏତେ କାମ କରିପାରିବିନି। ରଜରେ ତ ଝିଅମାନେ କିଛି କାମ କରନ୍ତିନି, 3 ଦିନ ରଜ ହିଁ କେବଳ ଥାଏ ଯେଉଁମାନେ ଝିଅମାନଙ୍କୁ ରେଷ୍ଟ। କିନ୍ତୁ ମୁଁ ଆମ ଘରେ ରଜରେ ମୁଁ ବେଶୀ କାମ କରେ। କ'ଣ କହିବି ମୋ ମମିକି ଆଉ, ମୋ ବିନା ତ ସେ ପୁରା ଅଧୁରା, ଆଉ ମୋତେ ନ ଧୋଇଲେ କିଛି କାମ କରି ହିଁ ପାରିବନି। ଆଉ ହଉ ଚାଲନ୍ତୁ ଯିବା ମାଉସୀ ଘରକୁ, ପୁଣି ରେଡ଼ି ହେବାର ଅଛି। ରେଡ଼ି ହେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଆମର 2ଟି ପିଠା ହେଇଛି, କିନ୍ତୁ ବଢ଼ିଆ ବଢ଼ିଆ ଦେଖାଯାଉଛି। ଠିକ୍ଠାକ୍ ସବୁ ପିଠା ହେଇଛି, ବେଶୀ ପୋଡ଼ିନି କି ବେଶୀ କଞ୍ଚା ବି ନାହିଁ, ପୁରା ପରଫେକ୍ଟ ହେଇଛି। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ତୁଇ ତୋ ସକାଶେ ଅଧିକା ବୋଉ ନିଆଁ ଦଉନୁ, ଆଉ ଦୁଇଟା ଘଷିବା ପରେ ଥୋ।
ତଳ କିନ୍ତୁ ବେଶୀ ଜାଳ ଖାଇଛି।
ତଳ ବେଶୀ ଜାଳ ଖାଇଛି।
ତମେ ଉପରେ ତ ମା ମୁଁ ତ ଥରେ
ଏ ତଳ ତ ଭଲ ହେଇଛି, ମାନେ ବେଶୀ ପୋଡ଼ିନି, ପୁରା କଞ୍ଚା ଅଛି।
ତମକୁ କହିଲି ଅଳ୍ପ ଜାଳ ଦିଅ ବୋଲି ମାକୁ।
ଏଇଆ ଟାଉଟରି କଥା ମାଇଲା, ଆଉ ନିଜେ ଜାଳ ଦେଇ ଦେଇକି। ଯେହେତୁ ରଜରେ ଦୋଳି ଆଗ ପୂଜା ହୁଏ, ତ ମୁଁ ଏଠି ପିଠା ଧରିକି ପୂଜା କରିଦେଲି ଦୋଳିକୁ, ଆଗ ଟିକେ ନାକୁ ଝୁଲେଇ ଦେଲି। ତାପରେ ଚାଲିଲୁ ଆମେ ଭାଇ ଭଉଣୀ ସବୁ ରେଡ଼ି ହେବାକୁ। 2ଟା ନୂଆ ପ୍ୟାଣ୍ଟ ଆଣିଥିଲା, ପୁଅକୁ ହଉନି। ଆଉ ଖାଇବି କି ଏଡ଼େ ବଡ଼ ହେଲାଣି, ଆଉ ପ୍ୟାଣ୍ଟ କେଉଁଠୁ ପାଇବ? ଦାଦା ଏଇଠି ପୁରା ରେଡ଼ି, ବୋଉ ବି ଏଇଠି ରେଡ଼ି। ଓ
ସମସ୍ତେ ନୂଆ ପିନ୍ଧିଲ, ମତେ ଛାଡ଼ିକିରି।
ଆଉ ଏଇଟା ତୋର ନୂଆ ଶାଢ଼ୀ ନୁହଁ?
ଏଇଟା କଣ ନୂଆ ଶାଢ଼ୀ?
ଆଉ ହଉ, ଯାହା ହଉ, ଏଇ ପିଲାଟି ନୂଆ ପିନ୍ଧିଲା, ମୋର ବି ନୂଆ। ମୋର ରଜ ଯେହେତୁ, ମୁଁ ଏଇଠି ପିଠା ଆଗ ଖାଇବି, ପୋଡ଼ ପିଠା। ସମସ୍ତେ ଏକା କହୁଥିଲେ ମୋ ପ୍ୟାଣ୍ଟ, ମୋ ପ୍ୟାଣ୍ଟ। ଆଗ ମୁଁ ଖାଇସାରି ତାପରେ ଯିଏ ଖାଇବ।
ମୁଁ ଖାଇ ଦେଇଛି ଆଗୁଆ।
ହଁ, କେତେବେଳେ ଖାଇଲୁ?
ବୋଉ ପଚାରୁନୁ।
ଏ ଯୋଉ କାଟିଲା ବେଳେ ଖାଇସାରିଲୁଣି ତୁ? ଏବେ ମୋର ବା ରଜ, ମୁଁ ଆଗ ଖାଇବା କଥା।
ଆଗ ମୁଁ ଖାଇ ଦେଇଛି।
ପୋଡ଼ ପିଠା ମୋତେ ଭଲ ଲାଗେନି, ଖାଲି ରଜରେ ଗୋଟେ ଖାଇବା କଥା ବୋଲି ଖାଇଦେଉଛି ଖଣ୍ଡେ, ଏଇ ଖଣ୍ଡେ, ଆଉ ଖାଇବିନି। ଆଉ ଆମେ ରେଡ଼ି, ଜଲ୍ଦି ବାହାରେ ଯିବା, ଲେଟ୍ ହେଇଗଲାଣି। ବାହାରିଲୁ ଆମେ ଏବେ ମାଉସୀ ଘରକୁ। ଏବେ 7:30 ହେଇଛି, ପହଞ୍ଚିଲା ବେଳକୁ 8:30, 9:30, 10:30, 11:30 ହେବ, 4 ଘଣ୍ଟା।
ତାକୁ ଦେ, ମତେ ଲାଜ ଲାଗିବ।
ଆଉ ତାହେଲେ ଏଇଟା ଥ, ଏଇଟା ଥ।
ଯୋଉଟା ହେଲେ ଗୋଟେ ତ।
ମାନେ କଣ ଏଇଟାକୁ ଏଇଟା ମିଶେଇକି ଦିଟା।
ତାହେଲେ ତୁ ସେ ଛୋଟ ପର୍ସଟା ଆଣୁଛୁ କାହିଁକି?
କବାଟ ଦେଇକି ହଁ ଡାକୁଛି।
ସବୁ ପଇସା ଫୋନ ତା ଭିତରେ ପୁରେଇ ଦଉନୁ। ଦି ଦିଟା ପର୍ସ ଖାଲି ବେକାର ନେଇକି ଯିବା କଥା। ରେଡି, ଆମେ ମାନେ ରେଡି।
ମିଛ କଥା କଣ କହୁଛୁ? ରେଡି ହେଇଛୁ?
ନାଇଁ, ରେଡି ନୁହଁ ଆଉ କ'ଣ? ଦାଦା ଭାଇ ହେଲମେଟ୍ ପିନ୍ଧିକି ଗାଡ଼ିରେ ବସିଲେଣି। ମମି, ଟିକେ ଅନେଇଲୁ, ଇଆଡ଼େ ଅନେଇଲୁ ଟିକେ, କେମିତି ଦେଖାଯାଉଛୁ?
Hello, hi.
ହୁଁ, ଭଲ ଦେଖାଯାଉଛି।
ହାଇ, ହ୍ୟାଲୋ, ନମସ୍କାର।
ଚାଲ ଚାଲ ଚାଲ, ଲେଟ୍ ହେଲା। ହ୍ୟାଲୋ ଗାଇଜ୍, ଆମେ ଏବେ ଯାଉଛୁ ମାଉସୀ ଘରକୁ, ରାସ୍ତାରେ ଅଛୁ। ପହଞ୍ଚିଲା ବେଳକୁ କେତେବେଳେ ହବ ଠିକ୍ ନାହିଁ।
ଏଇଠି ଅଟା ମିଳୁଛି, ଅଟା ଚାଉଳ ଏଇଠି ମିଳୁଛି।
ତୁ ଏଇଠୁ ଅଟା ନେଇଥିଲୁ? ଛି, ଗଭର୍ଣ୍ଣମେଣ୍ଟ ଅଟା ସବୁଠୁ ବେକାରିଆ ଶଳା, ଯୋଉ ଖାଲି ପୋକ ବାହାରୁଛି। ଇଳିଆ ଦହିବରା ଖାଇବାକୁ ଦବ ଦବ ବୋଲି କେତେ ବାଟରୁ ଦେବି ଦେବି କହିକି ଲାଷ୍ଟକୁ ଏଇଠି ଆଣିକି ରଖିଲା। ପୁଣି ମୁଁ ଫାଇନାଲ୍ କହିଲାଣି ଆଣିକି ରଖିଲା, ନହେଲେ ବୋଧେ 20ଟା ଖଣ୍ଡେ ଦୋକାନ ସେ ଫେରେଇଛି। ଆଗରେ ଖାଇବା, ଆଗରେ ଖାଇବା। ନା ନା, ଏଇଟା ନୁହଁ, ଆଗରେ ଖାଇବା।
ଘରେ ବୋଧେ ପହଞ୍ଚେଇଦବ ଆଉ ଗଲେ ତ ସେଠି ଖାଇବା ମତେ ଆଉ
ଫାଇନାଲ ମୁଁ କହିଲି ବୋଲି ସେଇଠି ରଖିଲେ, ନହେଲେ ନେଇକି ମାଉସୀ ଘରେ ପହଞ୍ଚେଇ ଖାଇବା ଖାଇବା କହିକି।
ଦାଦା ପୁରା।
ଖାଇବାକୁ ଆସିକି ମୁଁ ଏଇଠି ଦେଖିଲି କେତେ କୁନି କୁନି ବିଲେଇ ଛୁଆ ଦେଇଛି। କେତେ ସୁନ୍ଦର ଲାଗୁଛି ଛୁଆ ଗୁଡ଼ାକ, ଧରିବାକୁ ଇଚ୍ଛା ହଉଛି। କୁଇ ଟୁଇ ହେଇ ଓଇ ଟୁଇ।
ଏ ମାମା, ହାତ ମାମା।
ହାତ ମାରିନି।
ଉଠେଇ ଦେଇଛି, ଖାଅ।
ଭଲ ଲାଗୁଛି, ଖା, ଟେଷ୍ଟ କର। ଡାଇବେଟିସ୍ ଲୋକର ବିନା ଆଳୁ, ବିନା ଆଳୁ ଦହିବରା ଖାଉଛି ସିଏ। ଏ ବହୁତ ଟ୍ରାଫିକ୍ ଲୋ।
ଆମେ ଏଇପଟେ ଯାଇଥାନ୍ତେ।
ଯାଇଛି କୋଉ ଟ୍ରେନ୍ ଦେଖିଲୁ? ଟ୍ରେନ୍ ଅଛି।
ମୋବାଇଲ ଲଗା ପୁରା ଅସମ ପ୍ଲେସ୍, ଅସମ ଆମ ପାଇଁ।
ହିଲ୍ ଭ୍ୟୁ ହିଲ୍। ଆମେ ଆସିକି ମାଉସୀ ଘର ଜଙ୍ଗଲରେ ପହଞ୍ଚିଗଲୁ। ଏପର୍ଯ୍ୟନ୍ତ ଘରେ ପହଞ୍ଚିନୁ, ଆହୁରି ଅଧଘଣ୍ଟା ଟାଇମ୍ ଲାଗିବ। ଏତେ ସମୟ ମାଉସୀ ଘର ଆଉ ଆସିବି ନାହିଁ ଲୋ ମା, ଏତେ ବାଟ। ଏଇଟା ବଢ଼ିଆ ଜଙ୍ଗଲଟା।
ଫଟୋ ଉଠେଇବା ଏଇଠି।
ହଁ, ର ର ର ର। ମୁଁ ଆସିକି ମାଉସୀ ଘରେ ପହଞ୍ଚି ଗଲି। ପହଞ୍ଚିକି ଥଣ୍ଡା ପିଇ ଜଳଖିଆ ବି ଖାଇସାରିଲିଣି, କିନ୍ତୁ ଭିଡ଼ିଓ କରିବାକୁ ମନେ ନାହିଁ। ଏଠି ବାବୁନା ଆମର ଥିଲା, କୁଆଡ଼େ ଗାଧଉଥିଲା ବାରିଆଡ଼େ, କୁଆଡ଼େ ପଳେଇଲାଣି ବୋଧେ। ଏଇପଟେ ପଳେଇବା, ପଛପଟେ। ରହିପାରିବନି।
କଣ ସେ ଦିନ ଯାକ କିଛି ନାହିଁ, ରାତି ହେଲେ ସେ ଖସିବ। ମୁଁ ଏ ଘରେ ଶୋଇଥିଲି ହେଲେ ତାକୁ ଯଦି ସେ ଘରେ ଶୁଆଇଥିବି ସେ
ବାବୁନା ଦେଖା ଏ ଭୁଲ। ଇଏ ଆମ ସୁନ୍ଦରୀ ଆସିଲା ବେଳକୁ ବେକାରିଆ ରୂପ ହେଇକି ବୁଲୁଥିଲା। ତାକୁ ଟିକେ ମୁଁ କହିଲି କ୍ରିମ୍ ପାଉଡ଼ର ଲାଇନର ଟିକେ ଲଗେଇଦେ, ମୋ ଧନ ସୁନ୍ଦର ଦେଖାଯିବ, ଦୋଳି ଖେଳିବ। ମୋ ଭଉଣୀ, ଗୋଟାଏ ବୋଲି ଭଉଣୀ ଏଇଟା ନା, ସୁନ୍ଦରୀଟା ଦେଖେ। ତୋ ମୁହଁ ମୋ ମୁହଁ ପୁରା ମିଶୁଛି ନା? ପୁରା ମିଶୁନି?
ଏଇଟା ତ ଲଗେଇଲୁ।
ଲଗଉଛି ବା। ଇଏ ହେଲା ମୋ ମଝିଆ ମାଉସୀ ଆଉ ଇଏ ହେଲା ତା ଭଉଣୀ। ଟିକେ ଆଇଲୁ ଟିକେ ଦେଖିବା ଦି ଜଣ ମୁହଁ ମିଶୁଛି ନା ନାଇଁ। ଏ ନା, ଜମା ମିଶୁନି। ଆଉ ଇଏ ହେଉଛି ମୋ ମଝିଆ ମାଉସୀର ଝିଅ ଚୁଇଁଟା। ସୁନ୍ଦର ଦେଖାଗଲା, ଦେଖ ଦେଖ କେତେ ସୁନ୍ଦର ଦେଖାଗଲା, ଦେଖିଲୁ? ଆଉ କେମିତି ହେଇକି ବୁଲୁଥିଲୁ ବେ?
ଛୁଆ ବେଳେ ବଢିଆ ଦେଖାଯାଉଥିଲା ମ, ତା ପ୍ରକୃତି ତାକୁ ଖାଉଛି। ଏଇ ମାମା, ଆଇଲୁ, ଲିପଷ୍ଟିକ୍ ଟିକେ ଆଇଲୁ।
ଅନା ଅନା।
ହଉ, ତାପରେ ତୁମେ
ଆମେ ଆସିବୁ ବୋଲି ମଉସା 3 କିଲୋ ମଟନ ଧରିକି ପଳେଇ ଆଇଛନ୍ତି। ତରକାରୀ ହେଇନି, ହବ।
ଦେଖି ତାର କେତେ ଛୋଟ ଲେମ୍ବୁ, ତା ଦେହରେ ବହେ ପାଣି।
ହଁ।
ହଁ।
ଏଡ଼ିକି ଏଡ଼ିକି ଲେମ୍ବୁରେ ଏତେ ପାଣି?
ହଁ ବା।
ଏ ରଖିଦେ ମାଉସୀ ବି ଦିଟା ନେଇଯିବା।
ନେଇଯିବୁ ସେ ଗଛରେ
ମୋ ମାଉସୀ ଏଠି ଚିଙ୍ଗୁଡ଼ି ଭାଜିକି ରଖିଛି, ଏଠି ମସଲା ବାଟିକି ରଖିଛି।
ଏଇଠି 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 ଏଇଠି।
ଆଉ ଏଠି ବଡ଼ ମାଛ ଅଛି, ବଡ଼ ମାଛ ଭଜା କରି ରଖିଛି।
ନେ ଖା ଖା ଖା।
ମତେ ପେଲିବ କିଏ? ପେଲି ପାରିବୁ? ମତେ ଟେକି ପାରିବୁ ନା, ପେଲିବୁ କ'ଣ?
ଝିଅ,
ସିଏ ଖେଳିବ ଦୋଳି, ଏ ଦୋଳି ରହିବଟି। ଭଲ ଦୋଳି ଝୁଲୁଛ ଆଉ ବଢ଼ିଆ। ଏଇଟା ଏମିତି ବାନ୍ଧି ଦେଇଛ, ବଢ଼ିଆ ଲାଗୁଛି। ଆମ ଦୋଳିରେ ଏଗୁଡ଼ା କାଇଁ ରହୁନାହିଁ। ଆମେ ବାବୁନାର ମୋର ଚାଲୁ ବୁଲିକି ଆସିବୁ ଟିକେ ତାଙ୍କ ବଜାର। ରାଡୁ ରାଡୁ କରିକି ଚୋବଉଛି ରଜପାନକୁ। ଗୋଟେ ସେକେଣ୍ଡ ହେଇନାହିଁ, ଗିଳି ସାରିଲାଣି ଦିଟା ପାନ। ମାଉସୀ ଏଠି ମଟନ ବସେଇଛି। ମାଉସୀ, ତୁ ବା ପିକୁନୁ ଗୋଟେ ମଟନ କରିଥାନ୍ତା, ତୁ କ'ଣ କଲୁ?
ଗାଣ୍ଡି ପିଢା ପାଉନି, ସେ ବସିବ କୁଆଡେ?
ହେଇରେ।
ଗରମ ହେଲା, ପଳେଇଲି, ଗରମ ଲାଗିଲା।
ମୁଁ ତ ଗରମ।
ଏ ଚିଆର ତତେ କହିଥିଲି ଚିଆର ପକେଇ ଦେଇଥାନ୍ତା ମାଉସୀ।
ଆମ ଘର ହେଇଥିଲେ ପବନ ଆସିଥାନ୍ତା, ବାହାରେ ଥିଲେ ବଡ ପିଠା ରାମ୍ପିଥାନ୍ତୁ ବସିକି।
ତୁ ଗୋଟେ କରିଥାନ୍ତା ମାଉସୀ, ବିଶ୍ୱାସ କର, ପିକୁନୁ ଆମର ମଟନ କର, ତୁ ହାତ ଚାଟିକି ଖାଇବୁ ଲୋ। ହୋଟେଲ ମଟନଠୁ କମ ନୁହଁ। ହଉ ଦେଖିବା, ମାଉସୀରେ ଆଜି ଟିକେ ଟେଷ୍ଟ କରିବା କେମିତି ଲାଗୁଛି।
ତୋ ବୋଉ କଷେଇଥିଲା, ମୁଁ କଲି ନାହିଁ।
ଆରେ, ତୁ କଷେଇଛୁ?
ସିଏ ଅଧେ କରିଛି, ସିଏ ଅଧେ କରିଛି, ମୁଁ ଅଧେ କରିଛି, ଏଇଟା କାହାର ଜଣା ପଡିବନି।
ତା ମାନେ ତରକାରୀ କଲା କିଏ? ଖରାପ ହେଲେ କାହାଡ଼ିକି ଯିବ ନାହିଁ।
ଆରମ୍ଭ କରିଛି ସିଏ।
ଏରେ ଏଟୁକା ତୁ ଆରମ୍ଭ କରୁଛୁ?
ନାଇଁ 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 ନାଇଁ, ମା ମିଜି ତେଲ ପକେଇଲା, ପିଆଜ ଭାଜିଲା।
ପିଆଜ ଭାଜିଲା।
ହଁ।
ସିଏ ପିଆଜ ଭାଜିକି ଏଠୁ ମିଜି ମସଲା ଢାଳିଲା, ସେ କଷେଇଲା।
ନାଇଁ, ତରକାରୀଟା ଯିବ ଯିଏ ମସଲା କଷେଇଛି। ମସଲା କଷେଇଛି କିଏ କହ?
ମସଲା ପକେଇଛି। କଷେଇଛି।
ଏରେ ଏଇ।
ସିଏ କଷେଇଛି, ଇଏ ସବୁ ପକେଇଛି।
ଓହୋ, ମାନେ ଭାଗ ମାପ ଆରି।
ହଁ, ସିଏ ଖାଲି ପିଠା କରିବା ମାଇଲା।
ଆରେ ଗଲା ଆଉ ତରକାରୀ। ଆଉ ତରକାରୀ ଯଦି ଖରାପ ହେଇଥିବ ମାଉସୀର ଦୋଷ, ମଟନ ଲସ। ମଉସା କହିବେ ଏତେ ମଟନ।
ହେ ଯାହା ହେଲେ ହବା, ମୁଁ କଣ କରିବି?
ମାଉସୀ କହିବେ
ପାଣି ଟିକେ କାଇଁ ଫ୍ରିଜରେ ରଖୁନୁ, ଟିକେ ଶୋଷ କରୁଛି।
ଓ ତୁ ଏଇଲେ ଖାଲି ଏଠି ଫ୍ରିଜ୍ ପାଣି ମୋ ଦରକାର ଆଗ, ଆଉ ଖାଲି ଫ୍ରିଜ୍ ପାଣି
ଏଇ ଜାତି ଏ ଚିକୁ।
ଚାଲିଛି।
ତରକାରୀ ନାଇଁ ଲୋ, ମୁଁ ଖାଇବି। ହଁ, ଭଲ ଲାଗିଲା।
ଏଇଟା ରଖୁନୁ, ପିମ୍ପୁଡ଼ି ଫିମ୍ପୁଡ଼ି ଲାଗିଲେ ଥିଲେ।
କୋଉଠି ଲାଗିଲା କି?
ଏଇଠି ଲାଗୁଥିଲେ, ମୁଁ ସେଇ ଘରେ ନେଇ ଥୋଇ ଦେଇଛି, ଏଇଠି ଥୋଇ ଦେଇଛି।
ଖାଇଦେ।
ଏ ବଡଟା ବି ନେଇଯା, ପିମ୍ପୁଡ଼ି ଲାଗି।
କେମିତି ଗାଲୁଆଙ୍କ ଭଳିଆ ହଉଛି, ଖାଲି କହୁଛି ମୋ କୋଳରେ ଶୋଇବ ବୋଲି।
ଭାରତୀୟ ମୂଲ୍ୟବୋଧ ଦ୍ୱାରା ଅନୁପ୍ରାଣିତ ହୋଇ ଶିକ୍ଷା ସହ ଯୁକ୍ତ କରି ଛାତ୍ରଛାତ୍ରୀମାନଙ୍କର ଚରିତ୍ର ବିକାଶର ଲକ୍ଷ୍ୟ ନେଇ କାର୍ଯ୍ୟରତ ଜୁପିଟର।
ଏଠି ଆମର ଦି ଭାଇ ଖାଇ ବସିଛନ୍ତି, ଲିପୁନୁ ଆଉ ଚିକୁନୁ, ମଟନକୁ ଭାତ।
ଏଇ ଆମ ଆଡେ ଫ୍ୟାନ କର, ଆମ ଆଡେ ସବୁ ଫ୍ୟାନ କର,
ଆମେମାନେ ଆମର ଏଇଠି ବଢ଼ା ହେଲା।
ଆମ ଆଡେ ଫ୍ୟାନ କର।
ମମି ଏଇଠି ମଟନ ବାଢ଼ୁଛି ଆମ ପାଇଁ।
ଝ
ଆମେ ଏବେ ଖାଇବୁ। ଆଜି ଟିକେ ଲେଟ୍ ହେଇଗଲା।
ଗୋଟେ କଂସାରେ ବାଢି ଦେଇଥାନ୍ତୁ। କଂସାରେ ଝୋ ବୋଉକୁ ତରକାରୀ ଦେ। ଆଣେ ସେ ଛୋଟଟା ମୋ ପାଇଁ ଆଣେ।
ତୋର ମୋର ଗୋଟେ ଥର ଖାଇଟି।
ସେଇଟା ଆଣେ ମୋ ପାଇଁ। ଦେ ତୋ ବୋଉକୁ ଦେ, ଏଇଟା ନେ। ଇଏ ତରକାରୀ ଦେଇଛି ଟିକେ ଟିକେ ଖାଇବାକୁ।
ହଉ, ତରକାରୀ ଗାତୁଆ ଇଏ ଗୁଡ଼ାକ।
ଏ ତରକାରୀଟା କଣ କରିବୁ? ତାପରେ ଆମେ ତ ବାସିଆ ମାସିଆ କେହି ଖାଆନ୍ତିନି। ଆଲୋ ଛୁଆ ସେଇଠି
ହଉ, ଖାଇକି ସାରିଦେବା। ଡାକୁନୁ ଅନନ୍ୟା ଲୋ, ଖାଇନି।
ମୋ ଅନୁ କୁଆଡେ ଯାଇଛି କିଲୋ?
ଏଇ ସେଠି ଦୋଳି ଖେଳିଥିଲେ କିରେ ବାବୁନା, ଆମେ ଦେଖିକି ଆଇଲେ। ହାଁ, ଏ ହେ, କାହାକୁ ଗୋଟେ କହିଲେ ଡାକି ଆଣ।
ମତେ କାଲି ନୂଆ କାପାସିଟର
ଏ ରହବେ, ମୁଁ ତାକୁ ଡାକି ଆଣେ, ଛୁଆଟା ଖାଇନି ଗୋଟେ। ଇଏ ଦି ଜଣ ଯାକ ଏଇଠି ବସିକି ଶୋଇଲେ ଖାଇ ପିଇ ଦେଇକି। ମୁଁ ଚାଲି ଅନୁକୁ ଡାକିକି ଆସେ। ଦଶପଲ୍ଲା ବଜାର ଯିବୁ ବୁଲିବାକୁ। ଅନୁ ବି ରେଡି। ସମସ୍ତେ କଣ ଆମ ଜଣକୁ ବାହାରିବାକୁ କହିଲେଣି, ଏ ସବୁ ବାହାରିଲେଣି। ଆମେ ସମସ୍ତେ ଯିବୁ, ପୁରା ଗୋଠ
ଦାଦା ଦାଦା ବି ଯିବେ, ଦାଦା ବି ଯିବେ, ଦାଦା ବି ଯିବେ।
ପୁରା 8 ଜଣ ଖଣ୍ଡେ ବାହାରିଲେଣି। ଦଶପଲ୍ଲା ବଜାର ଯିବେ। ଦାଦା ବି ଯିବେ, ବାବୁନା ବି ଯିବ, ଯୋଉ
ବାବୁନା ବି ଯିବ, ବାବୁନା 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 ବି ଯିବ।
ଆଉ ଲିପୁନୁ ବି ଯିବ, ତା ଭଉଣୀ ଯିବ। ଆରେ ଗାଡ଼ି କାଇଁ, ଜଣେ ଯିବ କଣ, ସମସ୍ତେ ବାହାରିଲେଣି। ହଉ ଚାଲ ଯିବା, ବୁଲିକି ଆସିବା ଆଉ।
ସେଟା ଭଲ ଦେଖାଯାଉଛି ନା?
ହଁ, ବଢ଼ିଆ ଦେଖାଯାଉଛି, ସତରେ ଭଲ ଦେଖାଯାଉଛି। ଆରେ ପିଲେ, ଦୋଳି ଖେଳିଲ? ହଁ, କୁଆଡ଼େ ଆଇଛ? କାହାକୁ କୋଉ ଦିଦିକି ଦେଖିବାକୁ ଆଇଛ?
ଦଉନ ଶିଖିବି। ନାଇଁ ନାଇଁ।
ଆଇସ୍କ୍ରିମ୍ ଖାଇକି ଯିବା ଏଇଠୁ। ଆଇସ୍କ୍ରିମ୍ ଖିଆ ସରିଲା, ଏବେ ଘରକୁ ଯିବା। ବାଦାମ ସେକ୍ଟା ନା, ସେଇଟା ବାଦାମ ସେକ୍ଟା ଭଲ ଲାଗୁଥିଲା। ଅନୁ ସବୁ ଖାଇଦେଲା ମୋର।
ତୋ ନା ତୁ ତାର ଖାଇଦେବୁ ତ।
ଏ ମୁଁ କାହିଁ ତାର ଖାଇବି? ସେ ମୋର ଖାଇଦେଲା। ଅନୁ, ସତ କଥା କହିଲୁ, ତୁ ମୋର ଖାଇଦେଇନୁ? ଦେଖିଲି, ସେ ହଁ ମାଇଲା।
ତୁ ତାର ଖାଇଦେବୁ। ଏଇଗୁଡ଼ା ଏଠି।
ହଁ, ନାଇଁ ବେ, ଏଇଟା ନୁହଁ,